ନମସ୍କାର, ଆଜି ଆମେ ମୁଢ଼ିକୁ ନେଇକି ଗୋଟେ ପରଫେକ୍ଟ ବ୍ରେକଫାଷ୍ଟ ବନେଇବା। ବହୁତ ହି କମ୍ ସାମଗ୍ରୀକୁ ନେଇକି ବନେଇବା। ତ ୟା ପାଇଁ ମୁଁ ଏଠି ଦୁଇଟି ବାଉଲ୍ ନେଇଯାଇଛି ଆଉ ଗୋଟିଏ ହିଁ ମେଜରିଂ କପ୍ ୟୁଜ୍ କରିଛି। ଆଉ ଗୋଟେ ବାଉଲରେ ଦେଇଛି 2 କପ୍ର ମୁଢ଼ି। ମେଜରିଂଟା ସବୁବେଳେ ସମାନ ରଖିବେ ଆଉ ଏ କପ୍ ବଦଳରେ ଆପଣ ଛୋଟ ଗିନା କିମ୍ବା ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଅନ୍ୟ ବାଉଲରେ ଦେବା ଗୋଟିଏ କପ୍ର ସୁଜି। ଏବେ ଆମେ ମୁଢ଼ିରେ ପାଣି 2 କପ୍ ଦେଇଦେବା ଆଉ ତାକୁ ଭିଜିବା ପାଇଁ ଛାଡ଼ିଦେବା। ଆଉ ସେ ସେମ୍ ମେଜରିଂ କପ୍ରେ ଆମେ ସୁଜିରେ ଗୋଟିଏ କପ୍ର ପାଣିକୁ ଆଡ଼୍ କରିବା। ତାକୁ ଆମେ ଟିକେ ଏମିତି ଗୋଳେଇ ଦେବା। ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଏବେ ଆମେ ତାକୁ କ'ଣ କରିବା ନା, ହାଫ୍ କପ୍ର ଫ୍ରେଶ୍ ଦହି ମୁଁ ନେଇଯାଇଛି। ଆଉ ଯେଉଁ ବାଉଲରେ ଆମେ ସୁଜି ଦେଇଥିଲେ, ସେଇଥିରେ ଆମେ ହାଫ୍ କପ୍ର ଦହିକୁ ମିଶାଇ ଦେବା। ଏଇ ବ୍ରେକଫାଷ୍ଟ ବହୁତ ଶୀଘ୍ର ବନିଯିବ ଆଉ ତା'ର ସ୍ୱାଦ ମଧ୍ୟ ବହୁତ ହି ଭଲ ରହିବ। ତ ଏବେ ଆମେ କ'ଣ କରିବା ନା, ଦୁଇଟାଙ୍କୁ କଭର୍ କରିକି 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ବା ସୁଜି ଟିକେ ପାଣି ସୋକ୍ କରିନେବ ଆଉ ମୁଢ଼ି ବି ଟିକେ ପାଣିକି ସୋକ୍ କରିବ। ମୁଢ଼ି ତ ବହୁତ ଶୀଘ୍ର ଭିଜି ଯାଇଥାଏ। ଦେଖନ୍ତୁ, 15 ମିନିଟ୍ ପରେ ମୁଢ଼ି ପୁରା ଆମର ପରଫେକ୍ଟଲି ଭିଜି ଯାଇଛି। ଏବେ ଏମିତି ଉପରୁ ତାକୁ ଉପରୁ ଉପରୁ ଏମିତି ଟିକେ ହଲେଇକି ଆଣିବେ, କାହିଁକିନା ବେଳେବେଳେ ମୁଢ଼ିରେ ଟିକେ ଟିକେ ବାଲି ମଧ୍ୟ ରହିଯାଇଥାଏ। ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଆମେ ଦେଇଦେବା ଆଉ ସେ ସେମ୍ ବ୍ଲେଣ୍ଡିଂ ଜାର୍ରେ ଆମେ ସୁଜିଟାକୁ ମଧ୍ୟ ଆଡ଼୍ କରିଦେବା। ଏଇ ମୁଢ଼ି ଆଉ ସୁଜିକୁ ଆମେ ପୁରା ଚିକଣ କରିକି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ବ୍ଲେଣ୍ଡ କରିକି ନେଇ ଆସିଲି। ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସ୍ୱାଦ ଅନୁସାରେ ଏବେ ଆମେ ସେଥିରେ ଲୁଣକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇସାରିଲା ପରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଗୋଳେଇ ଦେବା। ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ମୋତେ ଏଥିରେ ଆଉ କିଛି ଏକ୍ସଟ୍ରା ପାଣି ଦେବାକୁ ପଡ଼ିନି। ଏହିପରି ଭାବରେ ହିଁ ହେବା ଦରକାର। ବେଶୀ ବହଳିଆ କରିବେନି ବା ବେଶୀ ପାଣି ମଧ୍ୟ କରିବେନି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, କିଛି ବାଦାମ ବା ଗୋଟେ ଫୁଲ୍ କପ୍ ବାଦାମ ଏତିକି ହେଇଯିବ। ଏବେ ଆମେ ତାକୁ ପ୍ରଥମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ସେଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚର ଦେଇଦେଇଛି ମୁଁ ବୁଟ ଡାଲି। ଏବେ ବାଦାମ ଆଉ ବୁଟ ଡାଲିକୁ ଆମେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ ହାଇ କରିକି ବା ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ ଭଲ ଭାବରେ ଫ୍ରାଏ କରିବା। ତାପରେ ସେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ବୁଟ ଆଉ ବାଦାମକୁ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସେ ବ୍ଲେଣ୍ଡିଂ ଜାର୍ରେ ଆମେ କିଛି ଧନିଆ ପତ୍ର ଆଉ ଗୋଟିଏ କଞ୍ଚା ଲଙ୍କା, ଲଙ୍କା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ, ସେତିକି ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆମେ ତାକୁ ବ୍ଲେଣ୍ଡ କରିନେବା। ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଜଷ୍ଟ ଦରଦରା ରହିବ, ସେମିତି ହିଁ କରିବେ। ଏଇ ଚଟଣିଟା ମଧ୍ୟ ବହୁତ ଟେଷ୍ଟ ଲାଗିବ ଏଇ ପିଠା ସାଙ୍ଗରେ। ତ ଏବେ ଦେଖନ୍ତୁ, ଏଠି ମୁଁ ତାକୁ ବ୍ଲେଣ୍ଡ କରିକି ନେଇ ଆସିଲି। ଏବେ ଆମେ ଚଟଣିରେ ଗୋଟେ ତଡ଼କା ଲଗାଇବା। ତ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା ଆଉ ହାଫ୍ ଚାମଚ ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଆମେ ଅଫ୍ କରିକି ଏହି ତଡ଼କାକୁ ନେଇକି ଆମେ କ'ଣ କରିବା ନା, ଚଟଣିରେ ଦେଇଦେବା। ମୁଁ ଏଠି ପ୍ରଥମେ ଟିକେ ଶୁଖା କରିଛି, ଆପଣ ଟିକେ ପାଣି ମଧ୍ୟ କରିପାରିବେ। ପଛରେ ମଧ୍ୟ ମୁଁ ପାଣି ଆଡ଼୍ କରିଥିଲି। ଦେଖିକି ଆପଣ ଯେତିକି ପାଣି ଦରକାର ସେତିକି ଆପଣ ପାଣିର ବାଲାନ୍ସଟା କରିପାରିବେ। ତ ଏବେ ତାକୁ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ଆମର ଚକୁଳି ପିଠା ସାଙ୍ଗରେ କେଉଁ ଚଟଣିଟା ଖାଇବା। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆମେ ବ୍ୟାଟର ପାଖକୁ ଯିବା। ବ୍ୟାଟରରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ପ୍ୟାକେଟ୍ର ଇନୋ। ଆପଣ ଚାହିଁଲେ ଏଥିରେ ଇନୋ ବଦଳରେ ଆପଣ ଟିକେ ସୋଢ଼ା ମଧ୍ୟ ଆଡ଼୍ କରିପାରିବେ। ତ ଇନୋ ଦେଇସାରିଲା ପରେ ମୁଁ ଗୋଟେ ଚାମଚ ପାଖାପାଖି ପାଣିକୁ ଦେଇଛି। କେତେ ଭଲ ଭାବରେ ଦେଖନ୍ତୁ, ତା'ର ବବଲ୍ସ ଆସିଗଲାଣି ଆଉ ସେ ଭଲରେ ପୁରା ଫର୍ମେଟ୍ ହେଇଗଲାଣି। ଆଉ ଇନୋଟା ଆମ ଡାଇଜେସନ୍ ପାଇଁ ମଧ୍ୟ ଭଲ ଆଉ ଏ ଲେମନ୍ ଫ୍ଲେଭରଟା ଏଇ ଚକୁଳି ପାଇଁ ପରଫେକ୍ଟ ମାନିବ। ତ ଯଦି ଆପଣ ଇନୋ ଦେଉଛନ୍ତି, ତ ଏମିତି ଯେଉଁ ଆମର ଗ୍ରୀନ୍ କଲର୍ ପ୍ୟାକେଟ୍ଟା ହିଁ ଦିଅନ୍ତୁ। ତ ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ ଦେଇଦେଉଛି 2 ଡଙ୍କିର ବ୍ୟାଟର। ମୁଁ ଆକୁ ପୁରା ଲୋ ଫ୍ଲେମ୍ରେ ବନେଇଛି। ଉପରଟା ଟିକେ ଶୁଖା ପରି ଦେଖାହେଲେ ତାକୁ ଆମେ ନଉଟେଇ ଦେବା। ଏ ପିଠାଟା ବହୁତ ହି ସଫ୍ଟ ହେଇଛି, ଯେହେତୁ ଆମେ ଇନୋ ପକେଇଛୁ ସେ ବହୁତ ସଫ୍ଟ ହେଇଛି। ତ ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଆଉ ଏହିପରି ଭାବରେ ହିଁ ମୁଁ ସବୁ ପିଠାକୁ କରିନେଇଛି। ଅଳ୍ପ ଟିକେ ଜଷ୍ଟ ତେଲ ଦେବେ, ବେଶୀ ତେଲ ମଧ୍ୟ ଦରକାର ନାହିଁ। ବାସ୍, ବନିଗଲା ଆମର ଗୋଟେ ସୁପର ସଫ୍ଟ ବ୍ରେକଫାଷ୍ଟ।